ସ୍ମିତାରାଣୀଙ୍କ ମୃତ୍ୟୁର ସଠିକ ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କଲେ ବିଜେପି ମହିଳା ମୋର୍ଚ୍ଚା। ଯାଜପୁର ହରିଦାସପୁର ପଞ୍ଚାୟତ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ ବିଜେପି ମହିଳା ମୋର୍ଚ୍ଚାର ଶୋଭାଯାତ୍ରା।
ସ୍ମିତାରାଣୀ ହତ୍ୟାକାଣ୍ଡ ଏତେ ଦିନ ବିତି ଯାଇଛି, କିନ୍ତୁ ଏହାର ତଦନ୍ତ ପ୍ରଚୁର ଠିକ୍ ଭାବରେ ହେଇନାହିଁ। ତଦନ୍ତ ହେଇନାହିଁ ବୋଲି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ମହିଳାମାନେ ମିଶିକି, ଯେ କିପରି ଭାବରେ ଏହାର ଉପଯୁକ୍ତ ତଦନ୍ତ ହେବ, ପ୍ରଶାସନ ଆଉ ପୋଲିସର ଏଇ ଯେଉଁ ନିଷ୍କ୍ରିୟତା ତା କେମିତି ଲୋକଲୋଚନକୁ ଆସିବ। ସାଧାରଣ ଜନତା ପ୍ରତ୍ୟେକ ସ୍ତରରେ ଦାବି କରୁଛନ୍ତି ସ୍ମିତାରାଣୀର ହତ୍ୟା ହେଇଛି, ସେ ଆତ୍ମହତ୍ୟା କରିନାହିଁ, ଆଉ ଯଦି ଆତ୍ମହତ୍ୟା କରିଛି ତାର ପ୍ରପର ଇସ୍ୟୁ ଆମକୁ ଦିଅନ୍ତୁ।
ଯାଜପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଆୟୋଜିତ ସଭାରେ ଶତାଧିକ ମହିଳା କର୍ମୀ ସାମିଲ ହୋଇଥିଲେ। ସ୍ମିତାରାଣୀଙ୍କ ମୃତ୍ୟୁର ସିବିଆଇ ତଦନ୍ତ, ଯାଜପୁର ଏସ୍ପି ଚରଣ ସିଂ ମୀନା ଓ ମହିଳା କମିଶନ ଅଧ୍ୟକ୍ଷଙ୍କ ବହିଷ୍କାର ଦାବିରେ ଜିଲ୍ଲାପାଳ ଅଫିସ ବିଜେପି ମହିଳା ମୋର୍ଚ୍ଚା ଘେରାଉ କରିଥିଲା।
ଆମେ ମୁଖ୍ୟତଃ ଦାବି କରୁଛୁ, ଆମ ଚରଣ ସିଂ ମୀନା ଯେଉଁ ଯାଜପୁର ଏସ୍ପି ଅଛନ୍ତି, ତାଙ୍କର ଯେଉଁ ହୀନ ବିବୃତ୍ତି ଦେଲେ, ସେ ବିବୃତ୍ତି ଉପରେ ତାଙ୍କୁ ଆମେ ବହିଷ୍କାର ରଖିଛୁ ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷା ଯେଉଁ ତଦନ୍ତରେ ଭୁଲ ରିପୋର୍ଟ ଦେଲେ ଯେ ଆମେ ସରକାରଙ୍କୁ ଦେବୁ, ସରକାରଙ୍କୁ କାହାକୁ ଦେବେ? ସରକାର କିଏ? ଏଠି ଆସିଲେ ତାଙ୍କ ପରିବାର ଲୋକଙ୍କୁ ଭେଟିଲେନି, ତାଙ୍କ ଗାଁକୁ ଗଲେନି।